ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ ଭଲ ଅଛନ୍ତି? ହଁ, ଭଲ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି। ରାଧାରାଣୀ କୃପାରୁ ମୋର ଦେହ ଟିକେ ଭଲ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରାଧାରାଣୀଙ୍କ କୃପା ସମସ୍ତଙ୍କ ଉପରେ ବର୍ଷା ହେଉ। ଆଜି ଆମେ ପୋଟଳ ତରକାରୀ କରିବା। ପୋଟଳ ତ ସାଧାରଣତଃ ସମସ୍ତେ କାଟିକିରି ପୋଟଳ କରନ୍ତି। ଆଜି ଆମେ ଗୋଟା ପୋଟଳରେ ତରକାରୀ କରିବା। ଆସନ୍ତୁ, ତରକାରୀ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୋଟଳକୁ ଏମିତି ଉପରଟା ଛୁରୀରେ ଚାଞ୍ଚି ଦେବେ ଏମିତି, ଏଇ ପ୍ରକାର। ଖାଲି ଉପର ସ୍କିନ୍ଟା ତା'ର ଏମିତି କରିଦେବେ। ତାପରେ ମୁଁ କ'ଣ କରିଛି, ସବୁ ପୋଟଳ ଭିତରେ ଏମିତି ଟିକେ ଟିକେ ଚିରା ଲଗେଇ ଦେଇଛି। ଚିରା ଲଗେଇବାର କାରଣ ଏଇଆ ହେଲା ଯେ ମସଲାଟା ଭିତରକୁ ପଶିପାରିବ, ମସଲା, ତେଲ ଏଗୁଡ଼ା ସବୁ ଭିତରକୁ ପଶିପାରିବ। ଏମିତି ସବୁତକ ପୋଟଳ ମୁଁ କରିଦେଇଛି। ତାପରେ ଏପଟେ ମୁଁ ଆଳୁକୁ କାଟିକି ରଖିଦେଇଛି। ଆମେ ଏବେ ପ୍ରସ୍ତୁତ ଆରମ୍ଭ କରିବା। ଆସନ୍ତୁ ଦେଖିବେ କେମିତି କରୁଛି। ପ୍ରଥମେ ଆମେ ଟିକେ ଅଧିକା ତେଲ ନେଇକି ପୋଟଳଟାକୁ ଅଧିକା ଟିକେ ତେଲ ନେଇଯିବେ। ମୁଁ ତେଲଟା ଅଧିକା ନେଇଛି, ଏଇଟା ରିଫାଇନ୍ ତେଲ ନେଇଛି, କିନ୍ତୁ ତରକାରୀ କଲାବେଳେ ମୁଁ ସୋରିଷ ତେଲରେ ତରକାରୀ କରିବି। ତେଲ ନେଇଗଲି। ତେଲ ଗରମ ହେବାକୁ ଦେବା। ତାପରେ ପ୍ରଥମେ ଆମେ ଆଳୁଟାକୁ ଭାଜି ନେବା। ତେଲ ଗରମ ହେଲାଣି, ଏବେ ଆମେ ଆଳୁଟାକୁ ଭାଜି ନେବା। ଏବେ ଆମର ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ଆମେ ପୋଟଳଟାକୁ ଭାଜିବା। ସବୁତକ ପୋଟଳ ଏକାଥରେ ପକେଇଦେବା, ଅଧିକା ତେଲ ଅଛି ତ। ପୋଟଳ ଭାଜିଦେବା। ସାଙ୍ଗମାନେ, ଏଇଠି ମୁଁ କହିଦେଉଛି, ଆମର ଗୋଟା ପୋଟଳ ତରକାରୀ କରିବା ପାଇଁ ମସଲା ମୁଁ କ'ଣ ନେଇଛି। ମସଲାରେ ମୋର ଅଛି ଜିରା, ଧନିଆ ଆଉ କିଛି ଅଦା, ରସୁଣ ଆଉ ଲଙ୍କା, ଟମାଟୋ। ଟମାଟୋଟା ବି ତା ଦେହରେ ବାଟିଦେବା। ଆଉ କିଛି ନଡ଼ିଆ ନେଇଛି, ଅଳ୍ପ କିଛି ନଡ଼ିଆ ନେଇଛି। ଆକୁ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇ ଯେଉଁ ପିଆଜଟା, ପିଆଜ ପୁରା ଚୁନ ଚୁନ କରି ମୁଁ କାଟି ଦେଇଛି। ଏଇଟା ବଟା ହେବନି, ଏଇଟାକୁ ଭାଜିକିରି କରିବା। ଟିକେ ଘୋଡ଼େଇ ଘୋଡ଼େଇ ଭାଜିଲେ ପୋଟଳଟା ଭିତରୁ ସିଝିଯିବ, ତାପରେ ଜଲ୍ଦି ବି ହେଇଯିବ। ସେଥିପାଇଁ ଟିକେ ଘୋଡ଼ଉଥିବେ, ପୁଣି ଟିକେ ଦେଖୁଥିବେ। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆମର ଭାଜି ହେଇଗଲାଣି। ଏ ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲାଣି। ଆମେ ଏବେ ପୋଟଳକୁ ବି କାଢ଼ିଦେବା। ଏବେ ଯେଉଁ ବଳକା ତେଲ ରହିଲା, ତାକୁ ବଳକା ତେଲଟାକୁ ଆମେ କାଢ଼ିଦେବା, ଗୋଟେ ପାତ୍ରରୁ କାଢ଼ି ନେଇଯିବା। ଆମେ ସୋରିଷ ତେଲରେ କରିବା ନା, ସେଥିପାଇଁ ମୁଁ ତେଲଟାକୁ କାଢ଼ି।
ଦେଉଛି। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଆମେ ତରକାରୀ ପାଇଁ ତେଲ ଦେବା। ତେଲ ଏଥିରେ ଛାଣିଛି ୟାକୁ, ଆ ଦେହରେ ବହୁତ ଅଏଲ୍ ରହିଯାଇଛି, ସେଥିପାଇଁ ମୁଁ ଅଳ୍ପ ଅଏଲ୍ରେ କରିବି ତରକାରୀଟା। ଅଳ୍ପ ଟିକେ ଚିନି ଦେଇଦେବା ଆଗ, ଅଳ୍ପ ଗୋଟେ ପିଞ୍ଚ ଦେବେ ଚିନି, କେବଳ କଲର୍ ପାଇଁ। ଆଉ ଏପଟେ ମୁଁ 2 ଖଣ୍ଡ ଡାଲଚିନି ନେଇଛି, ଲବଙ୍ଗ 2ଟା ନେଇଛି, ଆଉ ଅନାସୀ ଫୁଲ ନେଇଛି ଗୋଟେ। ଏଇଟା ପକେଇଦେବା। ତାପରେ ପିଆଜ ପକେଇଦେବା। ପିଆଜ ପୁରା ଚୁନ ଚୁନ କରି କାଟିକି ରଖିଥିଲି, ପିଆଜକୁ ଭାଜିଦେବା। ତାପରେ ମସଲାଟାକୁ ତାପରେ କଷିନେବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସାଙ୍ଗମାନେ, ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ ପୁରା କମ୍ ଆସୁଛି। ଯେତିକି ସାଙ୍ଗମାନେ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଦେଖି ଆଗ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଦେଖି ସାରିଲା ପରେ ଆଉ ମନେ ରହିବନି ଲାଇକ୍ କରିବା ପାଇଁ। ଆଗ ଲାଇକ୍ କରିଦିଅନ୍ତୁ, ତାପରେ ଦେଖନ୍ତୁ। ସ୍କିପ୍ ଜମା କରିବେନି, ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମସଲା ପକାଇଦେବା। ମସଲାରେ ଏବେ ଆମେ ହାତ ଧୋଇବାଟା ଗୋଟେ ମୋର ରୋଗ। ପ୍ରତ୍ୟେକ କଥାରେ ମୁଁ ହାତ ଧୋଇବାଟା ନିହାତି। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲଙ୍କା ତ ଆମର ଗୋଟା ହେଇଥିଲା, ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଆମେ ପକାଇଦେବା, ଅଳ୍ପ ଟିକେ ପକାଇବେ। ତାପରେ ଲୁଣ ପକାଇଦେବା। ଅନୁମାନ କରିକି ଆପଣଙ୍କୁ ଯେତିକି ଲୁଣ ଦରକାର ପକାଇବେ। ଭଲସେ କଷି ନେବା। ଆଉ କିଛି ପକାଇବାନି ଆ ଦେହରେ। ଏବେ ଆମେ ଆକୁ ଭଲସେ କଷି ନେବା। ଭଲସେ ମସଲାଟାକୁ କଷିଲା ବେଳେ ମସଲାଟା ଯେତେ କଷିବେ ତା ସ୍ୱାଦଟା ସେତେ ବଢ଼ିବ। ଏବେ ଆମର ମସଲା ହେଇ ଆସିଲାଣି। ସାଙ୍ଗମାନେ, ସମସ୍ତେ ଭଗବତ ପ୍ରେମୀ ହୁଅନ୍ତୁ, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ ତା ମାନେ ନୁହଁ ଯେ ଆମେ ଗୃହିଣୀ ବୋଲିକି ଖାଲି ଆମେ ଘର କାମ କରିବା, ରୋଷେଇ କରିକିରି ନିଜେ ଖାଇବା ଆଉ ଘର ଲୋକମାନଙ୍କ ପାଇଁ ରୋଷେଇ କରିବା, ଏଇ କ'ଣ ଆମର ଜୀବନ? ଆଉ କ'ଣ ଆମର କିଛି ଇଏ ନାହିଁ?
ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଭଗବତ ପ୍ରେମୀ ହୁଅନ୍ତୁ ଆଉ ଭାଗବତ ସନ୍ଧ୍ୟାବେଳେ ନିହାତି ଆପଣ ଅଧ୍ୟାୟ ଲେଖା ଭାଗବତ ପାଠ କରନ୍ତୁ। ବହୁତ ଖୁସି, ସୁଖ, ଶାନ୍ତି ଆଣିକି ଦେବ ଆପଣମାନଙ୍କ ଘରେ ଘରେ। ଦେଖିବେ, ଭାଗବତର ବହୁତ ମହିମା ଅଛି। ଏସବୁ ଆମର ପୂର୍ବପୁରୁଷରୁ କାହିଁ କେଉଁ ଅନାଦି କାଳରେ ଏସବୁ ଯେଉଁ ଇଏ ହେଇକି ରହିଛି, ହଜାର ହଜାର କି କେତେ ଇଏରେ ରହିଛି। ଏଗୁଡ଼ା ସବୁ କ'ଣ ମାଗଣାରେ ସାଧୁସନ୍ଥମାନେ ସବୁ ଇଏ କରିକି ଯାଇଛନ୍ତି? ଆର ନିହାତି କିଛି ତ ଇଏ ଅଛି। ତାପରେ ମୁଁ ମୋ କଥାରୁ କହୁଛି, ମୋ ଅନୁଭୂତିରୁ ମୁଁ କହୁଛି, ମୁଁ ବହୁତ ସୁଖ ଆଉ ଶାନ୍ତି ମୁଁ ଆଗରୁ ପାଉଛି। କ'ଣ କହିବି ମୋ ସାଙ୍ଗମାନେ, ଦେହର କଥା। ବହୁତ ଦେହ ଖରାପ ମୋର। ହାର୍ଟ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ଅଛି, ଡାଇବେଟିସ୍ ଅଛି, କ'ଣ ନାହିଁ ମୋ ପାଖରେ ଦୁନିଆରେ? ବୋଧେ ଯେତକ ରୋଗ ସବୁଯାକ ମୋ ପାଖରେ ଅଛି। ତଥାପି ମୁଁ ମନକୁ ଦୃଢ଼ କରିକି ସକାଳୁ ମୋର ଯୋଗ ପ୍ରାଣାୟାମ କରୁଛି, ତା ସାଙ୍ଗରେ ଭଗବାନଙ୍କ ପାଇଁ କିଛି ସମୟ ଦେଉଛି। ସନ୍ଧ୍ୟାରେ ବି ସେମିତି। ଆପଣମାନେ ସେଇଆ କରନ୍ତୁ। ବହୁତ ମୁଁ କହୁଛି ଆପଣମାନଙ୍କୁ, ମୋରି ଅନୁଭୂତି ମୁଁ କହୁଛି। ମୁଁ ବହୁତ ମେଡ଼ିସିନ, ଏତେ ମେଡ଼ିସିନ ଖାଉଥିଲି ମୁଁ। ଖାଲି ଯେ ମୋର ହାର୍ଟ ପ୍ରୋବ୍ଲେମ୍ ଅଛି ତା ନୁହଁ, ବହୁତ ମେଡ଼ିସିନ ମୁଁ ଖାଉଥିଲି। 8,500 ଟଙ୍କାର ମେଡ଼ିସିନ ମୁଁ ଖାଏ। ଏବେ କିନ୍ତୁ ଭଗବାନଙ୍କ କୃପାରୁ, ଏଇସବୁ ଭଗବାନଙ୍କ ଶରଣରେ ଆସିଲା ପରଠାରୁ ମୋ ଦେହ ବହୁତ ଭଲ ଅଛି। ବହୁତ ସୁଖ ଶାନ୍ତି ଏଥିରେ ପାଉଛି, ବହୁତ ଖୁସି ବି ଅଛି। ମୋ ମନ ଏତେ ଖୁସି ରହୁଛି। ଯୋଗ ପ୍ରାଣାୟାମ ବି ନିହାତି ଦରକାର। ଆପଣମାନେ ଯୋଗ ପ୍ରାଣାୟାମ ନିହାତି କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, କପାଳ ଭାରତୀ କରନ୍ତୁ। ଏସବୁ କଲା ପରେ ଆପଣମାନଙ୍କ ଦେହ ବହୁତ ଖୁସି, ମାନେ ଭଲ ରହିବ ଆଉ ମନ ବହୁତ ଫୁର୍ତ୍ତି, ମାନେ ଏତେ ଖୁସି ଲାଗିବ। ମୋତେ ପ୍ରାୟ ଅଳସୁଆ ଲାଗୁଥିଲା ଆଗରୁ, ବହୁତ ଅଳସୁଆ ମୋତେ ଲାଗୁଥିଲା। ଯେମିତି ସକାଳୁ ଗାଧୋଇ ପାଧେଇ ଠାକୁରଙ୍କ ସେବା କରିସାରିଲା ପରେ ମୋତେ ପୁରା ଦୁର୍ବଳ ଲାଗିବ, ମୁଁ କିଛି କରିବାକୁ ମୋର ଇଚ୍ଛା ହୁଏନି। କିନ୍ତୁ ଏବେ ମୋତେ ବହୁତ ଭଲ ଲାଗୁଛି। ତାର ତ ଇଏ ଆପଣମାନଙ୍କୁ କହିଲି କେମିତି ମୋତେ ଭଲ ଲାଗୁଛି। କେବଳ ଠାକୁରଙ୍କର ସେବା କରିବା, ଠାକୁରଙ୍କ ଉପରେ ମନଟା ନେବା। ଆଉ ଆମେ ସିନା ସୁସ୍ଥ ରହିଲେ ଆମ ପରିବାରକୁ ଆମେ ଦେଖିବା। ଆମେ ଗୃହିଣୀ, ଗୋଟେ ଘରର ସ୍ତ୍ରୀ ଯଦି ନିଜେ ଭଲ ରହିଲା ନା, ନିରୋଗୀ ରହିଲା, ତାହେଲେ ଘରର ଅନ୍ୟ ସଦସ୍ୟମାନେ ସମସ୍ତେ ଭଲରେ ରହିବେ। ସେଥିପାଇଁ କହୁଛି, ସକାଳେ ସନ୍ଧ୍ୟାରେ ଟିକେ ଠାକୁରଙ୍କ ନାମ ନିଅନ୍ତୁ ଆଉ ଭାଗବତ ଅଧ୍ୟାୟ ଲେଖା ପାଠ କରନ୍ତୁ ଘରେ। କଥାରେ କଥାରେ ଆମର ଅଧା ହେଇଗଲାଣି। ଏଥର ଆମେ ଆଳୁ ପକାଇଦେବା। ଫାଷ୍ଟ ଆଳୁ ପକାଇଦେବା, ତାପରେ ପୋଟଳ ପକାଇଦେବା। ପୋଟଳ ପକାଇ ଟିକେ କଷି ନେବା। ଏପଟେ ମୁଁ ଗରମ ପାଣି କରିକି ରଖିଛି। ଏବେ ଆମେ ପାଣି ଦେଇଦେବା। ଏବେ ଆମର ଯେତିକି ପାଣି ଦରକାର ସେତିକି ଦେଇଦେବା, ବେଶୀ ପାଣି ରଖିବେନି। ତରକାରୀରେ ସବୁବେଳେ ଗରମ ପାଣି ଦେଉଥିବେ। ଗରମ ପାଣି ଦେଲେ ତରକାରୀଟା ଜମା ପାଣିଚିଆ ହେବନି। ମୁଁ ସବୁ ତରକାରୀରେ ମୁଁ ଗରମ ପାଣିଟା ଦିଏ। ଇଏ ତ ପ୍ରାୟ ସବୁ ସିଝି ଯାଇଛି, ଆଉ ଅଳ୍ପ କିଛି ସମୟ ବସିବ, ତାପରେ ଆମର ତରକାରୀ ହେଇଯିବ। ଆଉ କ'ଣ, ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଗ୍ରେଭି ମୋର ଏମିତି ରଖିଲି, ବହୁତ ସୁନ୍ଦର ଲାଗୁଛି ନା ତରକାରୀଟା, ଖାଇବାକୁ ବି ସେମିତି ଲାଗିବ। ଆପଣମାନେ ସମସ୍ତେ କରନ୍ତୁ।
ଆଉ ଖାଆନ୍ତୁ। ସାଙ୍ଗମାନେ, ଏବେ ମୁଁ ରଖୁଛି। ଏତିକି ତ କହିବି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ଯେଉଁମାନେ ଅଛନ୍ତି ସାଙ୍ଗମାନେ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣ ବି ଲାଇକ୍ କରନ୍ତୁ। ଏ ଚ୍ୟାନେଲ୍ ମୋର ନୁହଁ, ଏ ଚ୍ୟାନେଲ୍ ହେଉଛି ଆପଣମାନଙ୍କର, ରାଧାରାଣୀର ଏ ଚ୍ୟାନେଲ୍। ବୈଜୟନ୍ତୀ ରାଧାରାଣୀ ବ୍ଲଗ୍ ହେଉଛି ମୋର ଚ୍ୟାନେଲ୍ ନାଁ। ସମସ୍ତେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ରାଧେ ରାଧେ, ହରେ କୃଷ୍ଣ।